ସମୁଦ୍ର କୂଳରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, କଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ? ବାତ୍ୟାର ପ୍ରକୋପ ଏବେଠୁ ଆରମ୍ଭ ହେଲାଣି କି ହରିଶ୍ଚନ୍ଦ୍ର?
ହଁ, ଆମେ କହିପାରିବା ବର୍ତ୍ତମାନ ପାରାଦୀପରେ ବାତ୍ୟାର ପ୍ରକୋପ ବର୍ତ୍ତମାନ ଦେଖାଦେଇଛି। ସ୍ଥଳପଥକୁ ଯେଉଁ ପରିମାଣରେ ଦାନା ଆଗକୁ ମାଡ଼ି ଚାଲିଛି, ସେହି ଅନୁସାରେ ପାରାଦୀପରେ ଟିକେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ତାର ପାଗ ପରିବର୍ତ୍ତନ କରିଛି। ଆମେ ଯଦି ବର୍ତ୍ତମାନ ସମୁଦ୍ର କୂଳ କଥା ଆମେ ଦେଖିବାକୁ ଚାହିଁବା, ଏହି ସ୍ଥାନରେ ଆଜି ଗ୍ରାଉଣ୍ଡ ଜିରୋ ଆମେ ପ୍ରଥମେ ଆଜି ଏଠି ଦେଖେଇଥିଲୁ, ସମୁଦ୍ର ଯେଉଁଭଳି ଭାବରେ ତାର ରୂପ ବଦଳିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସେ ଅଶାନ୍ତ ହୋଇସାରିଛି। ଆମେ ଅଛୁ ବର୍ତ୍ତମାନ ଯେଉଁ ବାଲିଯାତ୍ରା ପଡ଼ିଆ ପାଖରେ ଯେଉଁ ସମୁଦ୍ର କୂଳ ଅଛି, ସେଠି ଅଛୁ। ଆମେ ଦେଖୁଛୁ ସମ୍ପୂର୍ଣ୍ଣ ରୂପରେ ଏ ସମୁଦ୍ରର ପରିବର୍ତ୍ତନ ଘଟିଛି ଏବଂ ଯେଉଁ ଜୁଆର ଥିଲା, ଯେଉଁ କହୁଛନ୍ତି ଉଚ୍ଚା ଜୁଆର ଆସିବା କଥା, ବର୍ତ୍ତମାନ ଉଚ୍ଚା ଜୁଆର ମଧ୍ୟ ଆସିଛି ଦେଖାଯାଉଛି ଏ ସ୍ଥାନରେ ଏବଂ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଅଶାନ୍ତ ରହିଛି। କାରଣ ଆମେ ଅନେକ ସମୟ ଦେଖିଛୁ ମହାବାତ୍ୟା ସମୟରେ ସମୁଦ୍ର ଯେଉଁଭଳି ଭାବରେ ଧୀରେ ଧୀରେ ତାର ରୂପ ବଦଳିଥିଲା, ଇଏ ବର୍ତ୍ତମାନ ତାର ଚିତ୍ର ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ଚିତ୍ର, ତାର ସ୍ଥିର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବଦଳି ସାରିଛି ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ସକାଳ ବେଳଠାରୁ ଲାଗି ରହିଛି। ତୁଆକୁ ତୁଆ ବର୍ଷା ଚାଲିଛି ଏବଂ ପବନର ବେଗ ଧୀରେ ଧୀରେ ବଢୁଛି। ତେବେ ଅନ୍ୟପଟେ ଯଦି କଥା କହିବା, ପାରାଦୀପର ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଯେଉଁ ବନ୍ୟା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦର ଅଧ୍ୟକ୍ଷ ବନ୍ଦ କରିଛନ୍ତି ଏବଂ ବନ୍ଦର ସବୁ ବର୍ଥ ଗୁଡ଼ିକରେ ଜାହାଜ ଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଆଙ୍କରେଜ ଇଲାକାକୁ, ତାଙ୍କର ସୁରକ୍ଷିତ ସ୍ଥାନକୁ ପାରାଦୀପ ବନ୍ଦର ପଠାଇ ଦେଇଛନ୍ତି, ଯାହାଫଳରେ ପାରାଦୀପ ବନ୍ଦର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଅଧ୍ୟକ୍ଷ ପ୍ରତ୍ୟେକ ସ୍ଥାନକୁ ଯାଇଛନ୍ତି ଏବଂ ସେଠାରେ ରିଲିଫ କାର୍ଯ୍ୟ ତଦାରଖ କରିଛନ୍ତି। ଆଉ ଯେଉଁ କହୁଛନ୍ତି ଆନ୍ଧ୍ର ବୋଟ୍, କାଲି ଆମେ ଯାହା କହିଥିଲୁ, ଆନ୍ଧ୍ରର ପାଖାପାଖି 12ଟି ବୋଟ୍ ନିଜକୁ ସୁରକ୍ଷିତ ପାଇଁ ବର୍ଥକୁ ପଳେଇ ଆସିଥିଲେ ଏବଂ କିଛି ମାଛଧରା ବନ୍ଦରକୁ ପଳେଇ ଆସିଥିଲେ। ତାଙ୍କୁ ମଧ୍ୟ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ପାରାଦୀପ ବନ୍ଦର ପକ୍ଷରୁ କରାଯାଇଥିଲା। ଆଜି ଯଦି ସୂଚନା ଦେବାକୁ ଚାହିଁବୁ, ବାତ୍ୟା ଆଶ୍ରୟସ୍ଥଳୀରେ ଯାହା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ନୋଡାଲ ଅଫିସର ଅଛନ୍ତି, ସେ ଯାହା ଆମକୁ ସୂଚନା ଦେଉଥିଲେ, ପାଖାପାଖି 4000 ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ପାରାଦୀପରେ। ତ ଅନ୍ୟପଟେ ଯଦି କଥା କୁହାଯାଏ, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗ କଥା, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପରେ ସଚେତନ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ତାଙ୍କର କାଉଣ୍ଟର ଖୋଲିଛନ୍ତି। ଯେଉଁମାନଙ୍କର ଆବଶ୍ୟକ ପଡ଼ୁଛି, ଔଷଧର ଆବଶ୍ୟକ ପଡ଼ୁଛି, ସେମାନେ ମଧ୍ୟ ଔଷଧ ବର୍ତ୍ତମାନ ଦେଉଛନ୍ତି। ତେଣୁ ଯାହା ଦେଖାଯାଉଛି, ଧୀରେ ଧୀରେ ଯେତିକି ସମୟ ଅତିକ୍ରାନ୍ତ ହେଉଛି ଏବଂ ଯେତିକି ବର୍ତ୍ତମାନ ସମୟ ଗଡ଼ି ଚାଲୁଛି, ବାତ୍ୟା ଦାନା ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ବର୍ତ୍ତମାନ ପାଗର ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା।
ବିଲକୁଲ ହରିଶ୍ଚନ୍ଦ୍ର, ବାତ୍ୟା ଦାନା ଯେତେ ଯେତେ ପାଖେ ଆସୁଛି, ସମୁଦ୍ର ସେତେ ଅଶାନ୍ତ ହେବାରେ ଲାଗିଛି ହରିଶ୍ଚନ୍ଦ୍ର।